ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରାଜନଗର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏବେ ଫୋକସ୍ରେ ରହିଛି ଚତୁର୍ଥ ପର୍ଯ୍ୟାୟ। ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି ବିଭିନ୍ନ ଗାଁକୁ ଯାଇ ଘରକୁ ଘର ବୁଲି ପ୍ରଚାର କରିବା ସହ ହାତ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରୁଛନ୍ତି। ଏନେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ଚତୁର୍ଥ ନିର୍ବାଚନ ପ୍ରକ୍ରିୟାକୁ ଆଉ ମାତ୍ର କିଛି ଦିନ ଥିଲାବେଳେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ରାଜନଗର ନିର୍ବାଚନ ମଣ୍ଡଳୀ, ଯିଏକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି। ସେ କିଭଳି ନିଜର ପ୍ରଚାରକୁ ଆଗକୁ ନେଉଛନ୍ତି ଆଉ ଜିତିବା ପାଇଁ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କିଭଳି ଦେଖୁଛନ୍ତି, ଭୋଟରଙ୍କର ମତକୁ କେତେ ସମର୍ଥନ ଜଣାଉଛନ୍ତି?
ମୁଁ ପ୍ରଥମ କଥା କହି ରଖିବା ପାଇଁ ଚାହେଁ, ଆମର କାହା ସହିତ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ନାହିଁ। କାରଣ ଆମେ 5 ବର୍ଷ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇକି ଅଛୁ। ଆମର କାହା ସହିତ କୌଣସି ତିକ୍ତତା ମଧ୍ୟ ନାହିଁ। ଆମେ ସେବା କରିଛୁ, ମୂଲ ଲାଗିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜନସାଧାରଣ ଏହାର ଉଚିତ ପ୍ରାପ୍ୟ ଦେବେ ଆମକୁ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀରୁ ଯେଉଁ ବାର୍ତ୍ତା ଯିବ, ଆପଣ ଦେଖିବେ ସମଗ୍ର ଓଡ଼ିଶାରେ ଏକ ନିର୍ଣ୍ଣାୟକ ଭୂମିକା ନେବ।
ତେବେ ଆମ ସହିତ ଅଛନ୍ତି କଂଗ୍ରେସର ଯେ ବ୍ଲକର ନଗର ସଭାପତି ଯିଏ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। କଂଗ୍ରେସ ପୁଣି ଥରେ ସେ ଶାସନକୁ ଫେରିବ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ?
ନିଶ୍ଚିତ ଭାବେ ଫେରିବ। ଆମର ଯେ ପ୍ରାର୍ଥୀ, ଆମ ପ୍ରିୟ ବିଧାୟକ ଯିଏ ଥିଲେ ଆମର ଅଂଶୁମାନ ମହାନ୍ତି, ତାଙ୍କର ଲୋକପ୍ରିୟତା, ତାଙ୍କର ସଚ୍ଚୋଟତା ଏବଂ ତାଙ୍କର ଲୋକଙ୍କ ପାଖରେ ଗ୍ରହଣୀୟତା ପୁନଶ୍ଚ ଭାବରେ ବିଧାୟକ ଭାବରେ ସମସ୍ତ ଯୁବବର୍ଗ, ବୁଢ଼ାବୁଢ଼ୀ ଏବଂ ସ୍ତ୍ରୀ ଲୋକମାନଙ୍କ ପାଖରେ ଅଂଶୁମାନ ମହାନ୍ତି ଅତି ପ୍ରିୟ। ଏଇଟା ନିରାଟ ସତ କଥା କହିବାକୁ ଗଲେ ତ୍ରିମୁଖୀ ଲଢ଼େଇରେ ସେ ମଧ୍ୟ ବିଜେଡ଼ି ବାଲା ମଧ୍ୟ ପଛୁଆ ଇଏରେ ଅଛନ୍ତି। ସେ ଦୃଷ୍ଟିରୁ ଅଂଶୁମାନ ମହାନ୍ତି ଯେଉଁଠି ଥିଲେ ସେଇଠି ଅଛନ୍ତି, ଆଉ ଅଧାକୁ ସମସ୍ତେ ବାଣ୍ଟିକିରି ନେଉଛନ୍ତି।
ତେବେ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି, ଏହା କଂଗ୍ରେସକୁ ଫାଇଦା ଦେବ ବୋଲି ସେମାନେ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।